15 ତାରିଖରୁ ବୁକିଂ ହେଇଯିବା। କିଛି ନାହିଁ, କିଛି ନାହିଁ। ଏ ତ ଧରାଛୁଆଁ ଦଉନି ଆଉ ଗ୍ୟାସ୍ ଆସିବ।
ଭୋର 5ଟାରୁ ଆଜ୍ଞା ଆସିକି ପ୍ରତିବାଦ କରୁଛୁ। କହୁଛନ୍ତି ଏଠି କହିଲେ 20ଟା ଗ୍ୟାସ୍, ଆମେ ତ 200 ଲୋକ ଅଛୁ, 20ଟା ଗ୍ୟାସ୍ କ'ଣ ପାଇଁ ନେବୁ?
6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଛିଡ଼ା ହେଇ ହେଇ କୌଣସି ଉପାୟ ନ ପାଇ ଘରକୁ ପଳେଇ ଯାଇଛନ୍ତି। ଇଭେନ୍ ବହୁତ ଲୋକଙ୍କର ବର୍ତ୍ତମାନ ଗ୍ୟାସ୍ ନାହିଁ, ଘରେ ଚୁଲି ବି ଜଳୁନି।
ଆମେ ସବୁଦିନ ଆସିକି ଫେରୁଛୁ ଦୁନିଆ। ଆଉ 15 ତାରିଖରୁ ବୁକିଂ ହେଇଯିବା। କିଛି ନାହିଁ, କିଛି ନାହିଁ। ଏ ତ ଧରାଛୁଆଁ ଦଉନି ଆଉ ଗ୍ୟାସ୍ ଆସିବ।
ଆମେ ଥାନା ଭିତରେ ବସିବୁ ଆଜ୍ଞା। ଆଉ ଥାନା ଭିତରକୁ ଯାଇଥିଲୁ, ସେ କହିଥିଲେ ପ୍ରତିଶ୍ରୁତି ଦେଇଥିଲେ। ରୋଡ଼ ଜାମ୍ କରିକି ବସିଲା ପରେ କହିଲେ ଆଉ 11ଟା ଆସିକି ଆମେ ସମାଧାନ କରିବୁ। ହଁ, ଗ୍ୟାସ୍ ଏଜେନ୍ସି ଡାକିବେ, ଆମକୁ ଗ୍ୟାସ୍ ଦେବେ ବୋଲି କଥା ହେଇଥିଲେ 11ଟା। ପ୍ରତ୍ୟେକ ବର୍ଷ ସାରା ଏମିତି କରୁଛନ୍ତି। ଭୋର 5ଟାରୁ ଆଜ୍ଞା ଆସିକି ପ୍ରତିବାଦ କରୁଛୁ। ରାସ୍ତାରେ ବସିଥିଲୁ, ପୋଲିସ ବାଲା କହିଲେ 11ଟା ଭିତରେ ସମାଧାନ କରିବୁ, ଏଜେନ୍ସିକି ଡାକିବୁ। କେହି ଡାକିବାର ନାହିଁ କିଛି।
ପୋଲିସ ବାଲା ଆସିକି କଥା ହେଇଥିଲେ?
ହଁ, ପୋଲିସ ବାଲା ଆସିକି କଥା ହେଇଥିଲେ। ଏପର୍ଯ୍ୟନ୍ତ କିଛି ହେଇନି। ଆମେ ବସିଛୁ, ବର୍ତ୍ତମାନ ବସିଛୁ। ଗ୍ୟାସ୍ ଦେବୁ କହୁଛନ୍ତି, ଏଠି କହିଲେ 20ଟା ଗ୍ୟାସ୍, ଆମେ ତ 200 ଲୋକ ଅଛୁ, 20ଟା ଗ୍ୟାସ୍ କ'ଣ ପାଇଁ ନେବୁ? ଏମିତି ହେଇକି ଅଛୁ। ଆମେ ଥାନା ଟିକେ ଯିବୁ, ଏଠି ବସିବୁ, ଧାରଣା ଦେଇକି ବସିବୁ। ଏବେ ଖାଲି ଟାଙ୍କି ନେଇକି ଯିବୁ, ଥାନା ଟିକେ ବସିବୁ। ହଁ, ସେଇଠି ବସିବୁ, ସେଇଠି ସିଏ ତାପରେ ସମାଧାନ କରନ୍ତୁ। ଏପର୍ଯ୍ୟନ୍ତ କିଛି ବୁଝି ନାହାନ୍ତି। ଆମେ ସେଠି ଖାଲି ଟାଙ୍କି ନେଇକି ବୋହି ବୋହି ବସିବୁ ଘରେ। କାହିଁକି ଘରେ ତ ରୋଷେଇ ହେଇପାରିବନି, ଏଠି ହେଲେ ବସିବୁ ଆଉ କଣ।
6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଛିଡ଼ା ହେଇ ହେଇ କୌଣସି ଉପାୟ ନ ପାଇ ଘରକୁ ପଳେଇ ଯାଇଛନ୍ତି। ଇଭେନ୍ ବହୁତ ଲୋକଙ୍କର ବର୍ତ୍ତମାନ ଗ୍ୟାସ୍ ନାହିଁ, ଘରେ ଚୁଲି ବି ଜଳୁନି, କାରଣ ମିଳୁନାହିଁ ବର୍ତ୍ତମାନ। ଇଭେନ୍ ଆପଣଙ୍କର ଇଲେକ୍ଟ୍ରିକ୍ ଚୁଲା ବି ମିଳୁନାହିଁ। ଏମିତି କଳାବଜାରୀ ହେଇଛି। ଏଇଭଳି ପରିସ୍ଥିତିରେ ଆମର ଚଳିବା କେମିତି ସମ୍ଭବପର ହେବ, ତାହା ମୁଁ ଭାବୁଛି ସମସ୍ତେ ସରକାର ବିଚାର କରିବେ କି ଅନ୍ୟମାନେ ବିଚାର କରିବେ।
ବୁକିଂ କେବେ କରିଥିଲେ?
ଆମେ ବୁକିଂ କରିଥିଲୁ 10 ତାରିଖ, 10 ମାର୍ଚ୍ଚ। ଆମ ପାଖକୁ ଆସିଯାଇଛି, ଆମର ଡେଲିଭରି ହେଇଯାଇଛି। 13 ଟଙ୍କା 95 ପଇସା ମେସେଜ ଆସିଛି। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.